ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଟାଇମ୍ ହେଲାଣି 10:30, ଆଉ ମୁଁ ଏପର୍ଯ୍ୟନ୍ତ ବି ଭିଡ଼ିଓକୁ ଷ୍ଟାର୍ଟ କରିନଥିଲି, କାହିଁକି ନା ଆଜି ରାମର ଦେହ ବହୁତ ଖରାପ ହେଇଯାଇଥିଲା। ତାକୁ ଜ୍ୱର ହେଇଯାଇଥିଲା ରାତିରେ, ତ ସେ ଶୋଇବା ବି ବହୁତ ଲେଟ୍ କଲା। ଆଉ 4ଟା ହେଲାଣି ଶୋଇଲା, ଫିର ରାତି ସାରା ତ କାନ୍ଦୁଥିଲା। ତ 8ଟା ବେଳେ ଉଠିଲା, ତାର ନିତ୍ୟକର୍ମ ସାରୁ ସାରୁ ଲେଟ୍ ହେଲା, ସେ ଟିକେ ବେଶୀ କାନ୍ଦୁଥିଲା ଆଜି। ତ ସେଥିପାଇଁକି ଭିଡ଼ିଓ ତ ଷ୍ଟାର୍ଟ କରିନଥିଲି। ଏବେ ଆସିଲେ ଭିଡ଼ିଓକୁ ଷ୍ଟାର୍ଟ କରିବାକୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡମାନେ, ଆଜି ହେଉଛି ସଣ୍ଡେ ଆଉ ଖୁଦୁରୁକୁଣୀ ଓଷା ମଧ୍ୟ। ଦେଖାଯାଉ ତୃତୀୟ ପାଳିର ଖୁଦୁରୁକୁଣୀ ଓଷା ଆମମାନଙ୍କର କିପରି କଟୁଛି। ଆଉ ଅଲରେଡ଼ି ତ ରୋଷେଇରେ କଦଳୀ ଆଳୁ ଭଜା ସରିଗଲାଣି। ବାପା ଯାଇଛନ୍ତି ବିଲକୁ, ପିଠା ହେଲା, ବାପାଙ୍କ ପାଇଁକି ଜଳଖିଆ ଗଲା। ତ କଦଳୀ ଆଳୁ ଭଜା ସରିଲାଣି। ଏବେ ଜଣେ ଖୁଡ଼ି ହେବେ, ଆଣିକି ଦେଲେ କଖାରୁ ଫୁଲ। ତ କଖାରୁ ଫୁଲ ପିଠଉ ହେବ ଆଉ ମସୁର ଡାଲି ହେବ, ଆଳୁ ମଧ୍ୟ ଭଜା ହେବ। ପୁଣି ପିଠାରେ ଖାଇବା ପାଇଁକି ଓଷା କରିଛି ନା, ସେଥିପାଇଁକି। ତ ଆସନ୍ତୁ ଫ୍ରେଣ୍ଡମାନେ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡମାନେ ଦେଖନ୍ତୁ, ଇଏ ହେଉଛି କଖାରୁ କଢ଼। ଆଉ ଏମିତି ଦୁଇ ଦୁଇଟି କଖାରୁ କଢ଼ ରହିକି ଏମିତି ମୋଦା ହେଇଛି, ଯେଉଁଟାକି ଆମର ପିଠୁଅ ହେବ। କାହାକୁ କଖାରୁ କଢ଼ ପିଠୁଅ ଭଲ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ବିଶେଷ କରିକି ମୋ ବଡ଼ ବାପାଙ୍କୁ ବହୁତ ଭଲ ଲାଗେ କଖାରୁ କଢ଼। ଆମ ଘରେ ତ ପ୍ରାୟ ସମସ୍ତଙ୍କୁ ପିଠଉ ହିଁ ପସନ୍ଦ। ଫ୍ରେଣ୍ଡମାନେ ଦେଖନ୍ତୁ, କଖାରୁ କଢ଼ ପିଠଉ କରିବା ପାଇଁକି ମୁଁ କିଛି ବେସନ ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରୁଛି ଆଉ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଏବେ ତାକୁ ଚାମଚ ସାହାଯ୍ୟରେ ମୁଁ ଏମିତି ଏମିତି ମିଶାଇ ଦେଉଛି ସବୁକୁ। ଏବେ ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରି ମଧ୍ୟ ସେଗୁଡ଼ିକୁ ସବୁକୁ ଏମିତି ମିଶାଇ ଦେଉଛି। ଏବେ ତାୱା ଆମର ଗରମ ହେଇସାରିଲାଣି ଆଉ ମୁଁ ରଖିଥିବା ବେସନ ଗୋଳାଇକି ସେଥିରେ ଏଇ କଖାରୁ କଢ଼କୁ ଏମିତି ଭାବରେ ବୁଡ଼ାଇ ଦେଉଛି। ଆଉ ତାପରେ ଦେଖନ୍ତୁ, ମୁଁ କଖାରୁ କଢ଼ ପିଠଉ ବନାଉଛି।
ଏବେ ଦେଖନ୍ତୁ, ଆମର ଗୋଟିଏ ପଟ ସେକି ହେଇସାରିଲାଣି, ତ ଆମେ ଆଉ ଗୋଟେ ପଟକୁ ସେକିଦେବା। ମୁଁ ତ ତେଲ ପ୍ରଥମେ ତାୱାକୁ ଗରମ କଲାବେଳେ ଆଡ଼୍ କରିଥିଲି, ତ ପୁଣି ଆଉ ଟିକେ ତେଲକୁ ଆଡ଼୍ କରିନେଲି। ଫ୍ରେଣ୍ଡ ମାନେ, ଏବେ ଦେଖନ୍ତୁ, ଆମର କଖାରୁ କଢ଼ ପିଠଉ ହେଇ ଆସିଲାଣି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଫ୍ରେଣ୍ଡ ମାନେ, ଟାଇମ୍ ତ ହେଲାଣି 5ଟା, ଆଉ ମୁଁ ମୋର ଘର ଝାଡ଼ୁ ଦେବା, ଏମିତି କପଡ଼ା ଭାଙ୍ଗିବା, ଏମିତି କାମ ସାରି ଦେଇଛି। ଆଉ ଏବେ ଯାଉଛି ଟିକେ ଧୋଇ ହେଇ ଆସିବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।